ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ଭୋଟ ଗ୍ରହଣ। ଚଳିତ ନିର୍ବାଚନରେ ବହୁ ହେଭିୱେଟ୍ ନେତାଙ୍କ ସମ୍ପର୍କୀୟ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ତଥା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଚଳିତ ନିର୍ବାଚନରେ ସମିତି ସଭ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେ ଧର୍ମଶାଳା ବ୍ଲକର କୁମାରୀ ଓ ଚକ୍ରଧରପୁର ପଞ୍ଚାୟତ ଦୁଇଟି ଆସନରୁ ସମିତି ସଭ୍ୟ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ସେ ଆଜି ଗଙ୍ଗାଧରପୁର ପଞ୍ଚାୟତ ନୂଆଗାଁ କୋଠଘର ବୁଥରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମତଦାନ ପରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବାକୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ପଞ୍ଚାୟତରେ ଯେଉଁ ଆଜି ଇଲେକ୍ସନ୍ ହେଉଛି, ଆଜି ପ୍ରଥମ ପର୍ଯ୍ୟାୟ ଫେଜ୍ ଇଲେକ୍ସନ୍, ମୁଁ ନିଜେ ମତ ସାବ୍ୟସ୍ତ କରିବାକୁ ଆସି ପହଞ୍ଚିଛି ଏବଂ ସବୁ ଭୋଟର ଜନସାଧାରଣଙ୍କୁ ଅପିଲ କରିବି ଯେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ହେଉ। ନିଜ ନିଜ ପସନ୍ଦର ପ୍ରାର୍ଥୀ ଯେଉଁମାନେ ଠିଆ ହେଇଛନ୍ତି, ପଞ୍ଚାୟତରେ ପ୍ରଚାର କରୁଛନ୍ତି, ଯିଏ ଭଲ କାମ କରୁଛନ୍ତି, ନିଶ୍ଚିତ ଆଗାମୀ ଦିନରେ ତାଙ୍କୁ ଲୋକ ଭୋଟ ଦେଇକି ଜୟଯୁକ୍ତ କରିବେ।
ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକା ପଞ୍ଚାୟତର 2 ଓ 3 ପିଙ୍କ ବୁଥରେ ମତଦାନ ସୁରୁଖୁରୁରେ ଚାଲିଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।